ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆମ ଚ୍ୟାନେଲ ନା ତ ଆପଣମାନେ କ'ଣ କହିବି?
ମାମା ଗୁଗଲ ଏକ୍ସପ୍ରେସ।
ମାମା ଗୁଗଲ ଏକ୍ସପ୍ରେସ୍। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଆମେମାନେ ବି ଭଲରେ ଅଛୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଶା କରୁଛି ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଦେଖିଲେ ହିଁ ଭଲ ଲାଗିବ। ନିଶ୍ଚୟ ଦେଖନ୍ତୁ। ଗୁଗଲକୁ ଦେଖନ୍ତୁ, ସେ ଆଜି ମୋ ପାଖରେ ବସି ମାନେ ଉଠିକି ସକାଳୁ ମାନେ ତାର କ୍ଲାସ୍ ଥିଲା, କ୍ଲାସ୍ ସାରିକି ଆଉ ତାର କ୍ଲାସ୍ ସରିଗଲାଣି, ଦୁଇଟା କ୍ଲାସ୍ ସରିଯାଇକି ସେ ଆଜି ମୋ ପାଖରେ ବସିଛି। ଏବେ କହିଲା ମୋତେ, ଚାଲ ମାମା, କ'ଣ ବନେଇବୁ, ମୁଁ ଖାଇବି। ଏଠୁ ଗ୍ଲୁକନ୍ ଡି ପିଇକି ବସିକି କ୍ଲାସ୍ କରୁଥିଲା। କ୍ଲାସ୍ ସରିଗଲା ପରେ ମୋତେ କହିଲା, କ'ଣ ବନା, ମୁଁ ଖାଇବି। ମୁଁ କହିଲି, ହଁ, ନିଶ୍ଚୟ ବନେଇଦେବି। ତା ବାବା ବି ଖାଇବେ, ସିଏ ବି ଖାଇବ। ଆଉ ଚାଲନ୍ତୁ, କ'ଣ ଗୋଟେ ଚିନ୍ତା କରୁଛି, କ'ଣ କରିବି। ବ୍ରେଡ଼୍ ହେରିକା ଅଛି, ଦେଖି ତାରି ଉପରେ ଗୋଟେ କ'ଣ ଗୋଟେ ବନେଇଦେବି, ତ ସେ ଖାଇବ। ନମସ୍କାର କର ଫାଷ୍ଟ ସମସ୍ତଙ୍କୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ ଏମିତି ତ କଥା। ଆଉ ପାଗ ଟିକେ ଆଜି ଭଲ ନାହିଁ, ଟିକେ ମେଘୁଆ ମେଘୁଆ ପାଗ କରିଛି ଆଉ ବର୍ଷା ବି ଟିକେ ଟିକେ ସକାଳୁ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି, ଆପଣମାନଙ୍କ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେତିକି ସପୋର୍ଟ ଆପଣମାନଙ୍କୁ ଦେଉଛନ୍ତି। ଆଉ ଗୋଟେ ଆଉ ରିକ୍ୱେଷ୍ଟ ଆପଣମାନଙ୍କୁ ରହିଲା, ନିଶ୍ଚୟ ଟିକେ ଦେଖନ୍ତୁ, ଦେଖିଲେ ହିଁ ବହୁତ ଆମମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ତା ବି ଆମମାନଙ୍କ ପାଇଁ ବହୁତ ସପୋର୍ଟିଭ୍ ହେବ। ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ଆଜ୍ଞା କିଛି ବି ଆମେ କରିପାରିବୁନି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। କ'ଣ ଫ୍ୟାମିଲି ଆମର କରୁଛୁ, ନିଶ୍ଚୟ ତ ଆପଣମାନଙ୍କ ପାଇଁ ସେୟାର କରିବା। ଆପଣମାନେ ତ ହେଉଛନ୍ତି ଆମର ସବୁଠୁ ବଡ଼ ଫ୍ୟାମିଲି। ତ ଆମେମାନେ ବର୍ତ୍ତମାନ ବିଲଙ୍ଗ କରୁଛୁ 325 ଆମର ମାନେ ଫ୍ୟାମିଲି ମେମ୍ବର୍ସ ହେଇଗଲେଣି। ତ ଏଇଟା ଗୋଟେ ବି ବହୁତ ବଡ଼ ଫ୍ୟାମିଲି ଦେଖିବା ପାଇଁ ଗଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମର କ'ଣ ସବୁ ହେଉଛି, କ'ଣ କରୁଛି, କ'ଣ ଖାଇବା ପାଇଁ ବନଉଛି, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏ ବ୍ରେକଫାଷ୍ଟ ଯେହେତୁ ଫ୍ରିଜ୍ରେ ବ୍ରେଡ଼୍ ଥିଲା, ତ ବ୍ରେଡ଼୍କୁ ନେଇକି ଗୋଟେ କ'ଣ ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟ କରିବା ବଡ଼ ଚିନ୍ତା ପଡ଼ିଯାଉଛି ସକାଳୁ, କିଏ କ'ଣ ଖାଇବ ନ ଖାଇବ। ତ ସେଇ ବ୍ରେଡ଼୍କୁ ନେଇକି ଗୋଟେ କିଛି ରେସିପି ଷ୍ଟାର୍ଟ କରିବି। କ'ଣ? ତ ମ୍ୟାଗି ଆଉ ବ୍ରେଡ଼୍କୁ ନେଇକି ହିଁ ବ୍ରେକଫାଷ୍ଟ ବନେଇବି। କ'ଣ କରିବି, ମାନେ ବ୍ରେଡ଼୍ ଦେହରେ ମ୍ୟାଗିକୁ ଷ୍ଟଫିଂ କରିଦେବି ଭାବୁଛି। କାରଣ ଗୁଗଲ ବି ଖାଇପାରିବ, ବଣ୍ଟି ବି ଖାଇପାରିବେ। ତ ଏକା ବେଳେ ଗୋଟେ ଜିନିଷ, ଏକା ସାଙ୍ଗରେ ଗୋଟେ ଜିନିଷ ହେଇଯିବ।
ମାମା, ତୁ କ'ଣଟା ବନେଇଲୁଣି? ପୁରା ମଜା ଆସିଗଲା। ୱାହ, ପୁରା ବ୍ରେଡ୍ ଆଉ ମ୍ୟାଗି ଆଉ ପିଆଜ ଆଉ ସୁପର।
ଏବେ ବନିଗଲା ମୋର ମ୍ୟାଗି ଆଉ ବ୍ରେଡ଼୍ ବ୍ରେକଫାଷ୍ଟ। ମୁଁ ନିଜ ଆଇଡ଼ିଆରୁ ଗୋଟେ ଚିନ୍ତା କରିକି କରିଦେଲି। ମୁଁ କହିଲି ଏକାବେଳେ ମ୍ୟାଗି କରିବି, ବ୍ରେଡ଼୍ ବନେଇବି, ତ ତା ଅପେକ୍ଷା ଗୋଟେ ପ୍ରକାର କରିଦେଲେ ଏଇଟା ବଣ୍ଟି ବି ଖାଇପାରିବେ, ଗୁଗଲ ବି ଖାଇପାରିବ। ତ ସେଥିପାଇଁ ଏଇ ଟାଇପ୍ର ହିଁ କରିଦେଲି। ଭଲ ଲାଗିବ ଆଶା କରୁଛି, ଖାଇଲା ପରେ ଜଣାପଡ଼ିବ। ସେଇଠି ଖାଇବୁ? ନାଇଁ ନାଇଁ, ତୁ ଏଠି ବସିବୁ। ଏ କ'ଣ ଏଇଟା ଜଣା ନାହିଁ, ସ୍ୟାଣ୍ଡୱିଚ୍ ଟାଇପ୍ର। ଭଲ ଲାଗୁଛି?
ପୁରା ଖରାପ ଲାଗୁଛି।
ନା, ଖାଇବାକୁ ଖାଇବ କ'ଣ ନା, ଭଲ ଲାଗୁନି। ଭଲ ଲାଗୁଛି ନା? ହଁ, ଆଉ ପାଟି ଭିତରୁ ଯାଉଛି କେମିତି? ଯା ଯା, ତୁ ଖା ଯା।
ଖାଉନି।
ଆରେ ତୁ ତୁ ଯା ଖା।
ଧନୀ।
ଓହୋ।
ଓହୋ।
ହୁଁ, ତୁ ଖା।
ତୁ ଖା।
ଧନ, କେମିତି ଲାଗୁଛି ବ୍ରେଡ୍ ମ୍ୟାଗି ସ୍ୟାଣ୍ଡୱିଚ୍?
ପୁରା ବଢିଆ ଲାଗୁଛି।
ହୁଁ।
ପୁରା ବଢିଆ।
ଆଉ ଖା ଖା, ସବୁ ଖାଇବୁ ନା? ହଁ।
ମତେ ଟିକେ ଗାଜର ଟିକେ ଭଲ।
ବ୍ରେଡ୍ ମ୍ୟାଗି ସ୍ୟାଣ୍ଡୱିଚ୍ ଗୋଟେ ମନକୁ ଗୋଟେ
ବ୍ରେଡ୍
ଆଧରୁ ତା ଦେହରୁ ମିଶେଇକି ର। ନେଲୁ, ତାଲା ପକେଇଲୁ।
ଦଉନୁ।
ତ ସବୁ କରିଦିଅନ୍ତୁ ଯଦି, ମୁଁ କ'ଣ କରନ୍ତି?
ଦେ।
ର।
10 ଦେବି।
ପକା। ବୁଲେଇ ପାରୁନି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ଆପଣମାନେ ସମସ୍ତ।
ତ ଫ୍ରେଣ୍ଡସ୍, ମା ପୁଅ ଟିକେ ଯାଉଛୁ। ଆରେ, ମୋ ମୁଦିଟା କୁଆଡ଼େ ଗଲା? ମା ପୁଅ ଟିକେ ଯାଉଛୁ ଫ୍ରେଣ୍ଡସ୍ ବଜାରକୁ। ଆଉ ସକାଳ କାମ ତ ସାରିକି ମୁଁ ଟିକେ ସେ ଯେଉଁ ମନି ପ୍ଲାଣ୍ଟଟା ଥିଲା, ତାକୁ ଟିକେ ରିପୋର୍ଟିଂ କରୁଥିଲି, ମାନେ ତାକୁ ମାନେ ଗୋଟେ ଗଛ, ଦୁଇଟା ଗଛ କାଢ଼ିକି ଆଉ ଗୋଟେ କୁଣ୍ଡରେ ଲଗେଇଲି ଆଉ ଦୁଇଟା ସେପାରେଟ୍ କଲି। ସେଥିପାଇଁ ତାକୁ ଟିକେ ସେଥିରେ ଟିକେ ସମୟ ଲାଗିଗଲା। ଆଉ ଆସିକି ଦେଖନ୍ତୁ 11:20 ହେଲାଣି, ରୋଷେଇ ଏପର୍ଯ୍ୟନ୍ତ ହେଇନି। ବଣ୍ଟି ତ ପଳେଇଲେଣି ଆଉ ଗୁଗଲ ବି ଅଛି। ଆଜି କ'ଣ ଯେଉଁ ଚିକେନ୍ ଅଛି, ବିରିୟାନୀ ବନେଇବି, କିନ୍ତୁ ସେଥିପାଇଁ କିଛିଟା ଜିନିଷ ଦରକାର, ମାନେ ଲଙ୍କା ହେରିକା ଆଣିବି, ଫ୍ରେଶ୍ ଲଙ୍କା ଟିକେ, ପୁଦିନା ପତ୍ର, ଧନିଆ ପତ୍ର। ପୁଦିନା ପତ୍ର ମୋର କୁଣ୍ଡରେ ଅଛି, କିନ୍ତୁ ବେଶୀଟା ନାହିଁ, ଯେହେତୁ ହେବନି, ଆଉ ଟିକେ ଦରକାର। ଏମିତି ଦୁଇଟା ଜିନିଷ ଆଣିବି, ସେଥିପାଇଁ ଗୁଗଲ ମୋର ବାହାରିଛୁ ଟିକେ ବଜାର ଯିବୁ। ବଜାର ଯାଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ୟମି ବିରିୟାନୀ, ନିଶ୍ଚୟ ସେୟାର କରିବି। ଆପଣମାନେ ତ ମୋ ବ୍ଲଗ୍ରେ ଆଗରୁ ଦେଖିଛନ୍ତି ବିରିୟାନୀର ରେସିପି। ଏଥର ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି ପୁଣି ଇଜି ବିରିୟାନୀ ରେସିପି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ପଳେଇ ଆସେ ବଜାରରୁ, ତାପରେ ତିଆରି କରିବି। କେମିତି କରୁଛି ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ବିରିୟାନୀ ବି ହେଇଗଲାଣି, ଗୋଟେ ୱିକ୍ ହେଇଗଲାଣି ଖିଆ ହେଇନି, ଭାରି ଇଚ୍ଛା ହେଲାଣି ଖାଇବା ପାଇଁ। ଜଲ୍ଦି ସାରିଲେ ହିଁ ଆମେ ସମସ୍ତେ ଖାଇବୁ ନା କ'ଣ ଗଲା? ବିରିୟାନୀ ଖାଇବୁ ନା? ତାର ଚିକେନ୍ ବିରିୟାନୀ ବହୁତ ଭଲ, ସେ ଭଲ ପାଏ ଖାଇବା ପାଇଁ। ଆଉ ବଣ୍ଟି ବି ଖାଆନ୍ତି, ମୁଁ ବି ଖାଏ, ସମସ୍ତେ ଭଲ ପାଉ ଚିକେନ୍ ବିରିୟାନୀ ଖାଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲି ଆସିଯାଏ, ତାପରେ କଥା ହେବି। ରାସ୍ତା ଦେଖିଛୁ ରୋଡ଼କୁ।
ଆଉ ରୋଡକୁ ଦେଖନି ଆଉ ଗଛକୁ।
ଧର ଚାପିକି ଆଡ଼େ ନା ଦେ ମୋ ହାତକୁ। ଏଠି ବିରିୟାନୀ ପାଇଁ ଆସିକି ଭାତ ବସେଇ ସାରିଲିଣି। ଆଉ ଏଠି ଚିକେନ୍ ଆଣିଲି, ଚିକେନ୍କୁ ଏଇନା କଷେଇବି। ଦହି ବି ଆଣିଛି, ଗୋଟେ ଛୋଟ ପ୍ୟାକେଟ୍ ଦହି ଆଣିଛି, ଲଙ୍କା ଆଉ ସବୁ ଜିନିଷ ସବୁ ରେଡ଼ି କରିକି ଥୋଇବି। ତେଣୁ ବିରିୟାନୀ କରିବା ପାଇଁ ବହୁତ ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଆଗ କରିସାରେ। ଏଠି ଗୁଗଲକୁ ବି ଦେଇଛି ଗୋଟେ କାମ, ସେ କରୁଛି ବସିକି। କ'ଣ ନା ଲିମ୍ବ ପତ୍ରକୁ ସବୁ ବୋଟଲ ଦେହରେ ଭରୁଛି, କାରଣ ସେଟା ସବୁ ମାନେ ପାଣି ଦେଇକି ତାକୁ ରଖିଦେଲେ ସେ ଟିକେ କମ୍ପୋଷ୍ଟ ଟାଇପ୍ର ହେଇଗଲେ ସେଟା ସବୁ ଗଛରେ ଦିଆଯିବ। ସେଥିପାଇଁ ଗୁଗଲ ତାକୁ ସବୁ ବୋତଲରେ ଭରିକି ରଖୁଛି। ଏଇଟା ବହୁତ କାମ ଦିଏ ଗଛରେ ସବୁ ଦେବା ପାଇଁ ଲିମ୍ବ ପତ୍ରକୁ। ସେଥିପାଇଁ ଗୁଗଲ ତାକୁ ସବୁ ଭରିକି ବୋଟଲ ଭିତରେ ପୁରଉଛି। ଆଉ ଏଠି ବି ମୁଁ ଆକୁ ବି ଏମିତି କରିକି ରଖିଛି, ବାନାନାର ପିଲ୍କୁ ତାକୁ ବି ପାଣିରେ ଭରିକି ରଖିଛି। ଆଉ ସେ ବି ଏମିତି ଏଇ ଟାଇପ୍ର ବି ପାଣି ଦେଇକି ରଖିଦେଲେ ଏଇଟା ଗୋଟେ ମାନେ କମ୍ପୋଷ୍ଟ ଭଲ ଦିଆଯାଏ ୟାର, ଗଛରେ ଦେଲେ ବହୁତ ଭଲ ହୁଏ। ସେଥିପାଇଁ ମୁଁ ଏମିତି ଭରିକି ରଖିଛି। ଏଇଟା ବି ଆପଣମାନେ ବି ଯେଉଁମାନେ ଘରେ ଗଛ ରଖିଛନ୍ତି, ଗଛ ଲଗେଇଛନ୍ତି, ସେସବୁ ଟାଇପ୍ର ବି କରିବେ, ବହୁତ ଭଲ କାମ ଦେବ। ମୋର ବି ବହୁତ ଭଲ କାମ ଦେଉଛି। ଏବେ ଲିମ୍ବ ପତ୍ରକୁ ତାକୁ କରୁଛି। ଆଉ ବାନାନା ପିଲ୍ଟା ଅଲରେଡ଼ି ହେଇଗଲାଣି, ଆଜି ଗଛରେ ବି ଦେଇ ଦେଇଥିଲି। ଏଗୁଡ଼ା ମାନେ ଏଇ ଯେଉଁ ବାନାନାର ପିଲ୍ ସବୁ, ଏଗୁଡ଼ା ସବୁ ଏମିତି ପାଣି ଦେଇକି ରଖିଲେ ଏଗୁଡ଼ା ସବୁ କମ୍ପୋଷ୍ଟ ହେଇଯାଏ। ଏଇଟା ବହୁତ ଭଲ କାମ ଦିଏ ଏଗୁଡ଼ା ସବୁ ଦେବା ପାଇଁ ଗଛରେ।
ପୁରା ମଜା ଲାଗିଲା।
ତ ଗୋଲମରିଚଟା ଏଠି ମୁଁ ଏଇଥିପାଇଁ ଛେଚୁଛି, କାରଣ କଚୁମ୍ବର ଯେଉଁ କରିଛି କଚୁମ୍ବର ହିଁ ପକେଇବି, ତ ସେଥିପାଇଁ ଗୋଲମରିଚଟା ଛେଚୁଛି। ଗୋଲମରିଚଟା ଦେଲେ ଆଉ ଭଲ ସ୍ମେଲ୍ ହୁଏ, ଡାଇଜେସନ୍ ବି ଭଲ ହୁଏ, ଟିକେ ରାଗ ରାଗ ଲାଗେ, ଭଲ ଲାଗେ କଚୁମ୍ବରଟା ପିଏ ମାନେ ଖାଇବା ପାଇଁ। ଫ୍ରେଣ୍ଡସ୍, ଏଠି ମସଲାଟା ହିଁ କଷଉଛି। ମସଲାଟା କଷା ହେଇସାରିଲା ପରେ ଚିକେନଟାକୁ ପକେଇକି କଷେଇ ଦେଲେ ପ୍ରାୟ ବିରିୟାନୀର ପାର୍ଟଟା ପାଖାପାଖି ହେଇଯିବ। ତାପରେ ରହିଲା ମାନେ ସବୁଯାକ ଏକାଥରେ ଭରିକି ବସେଇବା, ସେ ତ କିଛି ସେମିତି ଡିଫିକଲ୍ଟ ନୁହଁ, କିନ୍ତୁ ମସଲାଟା ଭଲ ଭାବରେ କଷା ହେଲେ ହିଁ ତରକାରୀଟା ଟେଷ୍ଟ ହେବ। ତେଣୁ ଏବେ ମସଲାଟା କଷୁଛି, ମସଲାଟା ହେଇଯାଉ।
ଫ୍ରେଣ୍ଡସ୍, ଏଥିରେ ମୁଁ ମାନେ ଖଣ୍ଡ ମସଲା ସବୁ ପକାଇ ଦେଇଛି। ମାନେ ଏଠି ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର ଏସବୁ ଖଣ୍ଡ ମସଲା ସହିତ ମାନେ କଲର୍ ଦେଇକି ଭାତଟାକୁ ପୁରା ରେଡ଼ି କରିଦେଇଛି। ଆଉ ଏଠି ଚିକେନ୍ ବି ହେଇଯାଇଛି, ଚିକେନଟାକୁ ବି ପକାଇବି। ତ ବହୁତ ଲେଟ୍ ହେଇଗଲାଣି, ତ ମୋତେ ଜଲ୍ଦି ଜଲ୍ଦି କରିଦିଏ। ମୁଁ ଏଥିରେ MDHର ମସଲା ଦେଲି, କାରଣ ସବୁବେଳେ ଆମର ଏଭରେଷ୍ଟର ମସଲା ଦିଆଯାଏ, କିନ୍ତୁ ଏଥର MDHର ମସଲା ଥିଲା, ତ ସେଥିପାଇଁ ଦେଲି। MDHର ମସଲାଟା ବହୁତ ଟେଷ୍ଟ ଲାଗେ, ଭଲ ସ୍ମେଲ୍ ହୁଏ। ଏଭରେଷ୍ଟ ବି ଭଲ, କିନ୍ତୁ ମୋତେ ଏଇଟା ହିଁ ଭଲ ଲାଗେ। ତ ଏଥିରେ ଘିଅ ଦେଇଦେଲି, ଆଉ ଟିକେ ଅତର ପକେଇକି ତାକୁ ଘୋଡ଼େଇ ଦେବି, ହେଇଯିବ। ଏଇଟା ହେଉଛି ଅତର, ବେଶୀ ଦେବିନି, ଅଳ୍ପ ଟିକେ ଦେବି। ତାପରେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଏଥର ଷ୍ଟିମ୍ କରିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଆପଣମାନଙ୍କୁ କହିଛି, ମୋର ବସେଇବା ପାଇଁ ମୁଁ ଏଇଟା ହିଁ ବ୍ୟବହାର କରେ। ମାନେ ଏଇଟା ହିଟ୍ ହେଲେ ଏଇଟା ହିଁ ହିଟ୍ ହେବ। ତେଣୁ ଫାଷ୍ଟ ଏଇଟା ଉପରେ ହିଁ ଏଇଟା ବସେଇଲେ ବିରିୟାନୀ ଟୋଟାଲି ଲାଗିବନି, ବହୁତ ଭଲ ହେବ। ତ ସେଥିପାଇଁ ଏଇ ଟାଇପ୍ର ମୁଁ ହିଁ ବସାଏ, ଡାଇରେକ୍ଟ ବିରିୟାନୀ ଯେଉଁ ଆଞ୍ଚରେ ବସାଏନି। ଆଉ ଆଗରୁ ଅଟା ଦେଉଥିଲି, ଏବେ ଅଟା ଦେଉନି। ଅଟାର କିଛି ବି ଆବଶ୍ୟକ ପଡ଼ିବନି, ଖାଲି ହିଟ୍ ହେଇଯିବ ଏଇଥିରେ, କାରଣ ଏଇ ଚାପାଟା ବହୁତ ଟାଇଟ୍ ଅଛି, କିଛି ଦରକାର ପଡ଼ିବନି, ଏମିତିରେ ହେଇଯିବ। ତଥାପି 10 ମିନିଟ୍ 15 ମିନିଟ୍ ଭଳିଆ ଟିକେ ମାନେ ଷ୍ଟିମ୍ କରିଦେଲେ ବଢ଼ିଆ କି ହେଇଯିବ। ଏବେ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଏଠି ଗୁଗଲ ପାଇଁ ବାଢ଼ିକି ନେଇ ଆସିଲି। ଆଉ ଆମେ ଖାଇଲା ବେଳକୁ ତ ବହୁତ ଲେଟ୍ ହେବ, ବଣ୍ଟି ଆସିନାହାନ୍ତି। ବଣ୍ଟି ଆସିଲେ ତାଙ୍କର ମୋର ଖାଇବୁ। ଏଠି ଗୁଗଲକୁ ଦେଇଦେଲି, ସେ ଖାଇବ। ଧନିଆ ଧନିଆ, ଆସେ ଆସେ, ଉଠିଆ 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 ଉଠିଆ, ଆଗ ଉଠିକି ଯା, ବସି ଖା। ଯା ଯା, ତୋର ବାଢ଼ି ଦେଇଛି, ତୁ ଖାଇଦେଲୁ। ବାପା ଆସିଲେ ଲେଟ୍ ହେବ, ତୁ ବସି ଖା। ଆ ଆ ଆ, ତୁ ଦେଲି ତତେ, ବସି ଖା। ଆ ସୁନା ପୁଅ, ଉଠିଆ। ତ ଫ୍ରେଣ୍ଡସ୍, ବିରିୟାନୀ ବସିବା ଭିତରେ କେତେ କାମ ସାରି ସାରିଲେଣି। ତା ଭିତରେ ଏବେ ଗୁଗଲକୁ ଦେଲି ଖାଇବା ପାଇଁ ନା, ବହୁତ ଲେଟ୍ ହେଲାଣି, ସେ ଖାଇବ। ବଣ୍ଟି ଆସିଲେ ହିଁ ବଣ୍ଟିଙ୍କର ମୋର ଖାଇବୁ। ଆଉ କଥା ହେଉଛି କି ଭୋକ ବି ଜୋର ଲାଗିଲାଣି, ତଥାପି ସେ ଆସୁ ଆସୁ ଆଉ 15-20 ମିନିଟ୍ ଲାଗିବ। ଫ୍ରେଣ୍ଡସ୍, ଗୁଗଲକୁ ଦେଇଦେଲି, ସେ ଆଗ ଖାଇ ନେବ। ଆଉ ବଣ୍ଟି ଆସିଲା ବେଳକୁ ଟିକେ ଲେଟ୍ ହେବ। ଆଉ ତା ମାନେ ବିରିୟାନୀ ବସେଇବା ଭିତରେ ମୁଁ କେତେ କାମ ସାରି ସାରିଲିଣି ଘରେ। ବା ଯେହେତୁ ରାତି ପାଇଲେ ଗୁରୁବାର, ମୋତେ ସବୁ ପୋଛା ପୋଛି ସବୁ କାମ ସରିଲାଣି, କେବଳ ଡାଇନିଂରେ ହିଁ ଖିଆପିଆ ହେବ। ଆଉ ସବୁ କାମ ସାରିଲିଣି। ଏବେ ବଣ୍ଟି ଆସିଲେ ହିଁ ତାଙ୍କର ମୋର ଖାଇବୁ। ଗୁଗଲକୁ ଦେଇଦେଲୁ, ସେ ଆଗ ଖାଇସାରୁ। ତାକୁ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି, କିନ୍ତୁ ତାଙ୍କର ଆଉ 15-20 ମିନିଟ୍ ବାକି ଅଛି, ଆସିଲେ ହିଁ ଖାଇବି। ଆଶା କରୁଛି ଭଲ ଲାଗିବ ବିରିୟାନୀ, କାରଣ ମୁଁ ବହୁତ ତରବରରେ କରିଛି। ଆଜି କେହି ଇଚ୍ଛା ହେଲାନି ଜମାରୁ କରିବା ପାଇଁ। କରୁଥାଏ, ବିରକ୍ତ ଲାଗୁଥାଏ, ଭଲ ଲାଗୁନଥାଏ, ତ ତାରି ଭିତରେ କରିଦେଲି। ଖାଇଲେ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଯାଉଛି। ବିରିୟାନୀ ରେସିପି ତ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ତ ଆପଣ ଆଜିର ବ୍ଲଗ୍ଟି ଆପଣମାନେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟସ୍ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ରହିଯାଉଛି। ଲଭ୍ you all, Jay Jagannath. ହଉ, ହଁ।
ତା ପୂର୍ବରୁ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଭୁଲିଗଲି।
ଦହି ପାଣି ପିଇବେ କି?
ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଆଉ କାରଣ ଆପଣମାନଙ୍କର ସେତିକି ସପୋର୍ଟ ହିଁ ଆମ ପାଇଁ ବହୁତ କିଛି। ତ ପ୍ଲିଜ୍ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath, bye bye.